ଏଠି ଧାନୁଆ ଲଙ୍କା ଦେଖନ୍ତୁ ହେଇଛି, କେତେ ବଡ଼ ବଡ଼ ଧାନୁଆ ଲଙ୍କା, ବହୁତ ରାଗ। କିଛି ନେଇଯିବା।
ଆଜି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଏଇ ଭିଡ଼ିଓଟି ମୁଁ ମୋ ମାଉସୀଙ୍କ ଘରକୁ ଯେତେବେଳେ ଯାଇଥିଲି ସେଇ ସମୟର ଭିଡ଼ିଓ।
ପାଚି ବି ଗଲାଣି।
ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ ପ୍ରଥମରୁ, କାହିଁକି ନା କାଳୀ ପୂଜା ପଡ଼ିଯାଇଥିଲା, ତେଣୁ ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିପାରିନଥିଲି।
ଏଇଟା ଗୋଟେ ପାଚିଛି।
ମୁଁ ଦୀପାବଳିର ଭିଡ଼ିଓ ଅପଲୋଡ଼ କଲି।
ଏଇଟା ଗୋଟେ ଫୁଲ ଦେଖନ୍ତୁ। ଏଇଟା ଫୁଲଟା ତ ମୁଁ ନାଁ ଜାଣିନି, କେତେ ସୁନ୍ଦର ଦେଖାଯାଉଛି। ସେଇଟା ଗୋଟେ କଲର୍, ଏଇଟା ବି ଗୋଟେ ଅଲଗା କଲର୍। ଏଇଟା ଦେଖନ୍ତୁ, ସବୁଠୁ ମୋତେ ଏଇଟା ବହୁତ ଭଲ ଲାଗେ। ଏଇ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଏଇଠି ତ ଆମେ ରହୁଛୁ, ମୁଁ ଯେଉଁଠିକି ବି କେବେ ଗଲେ ବି, ଘର କରିକି ରହିଲେ ବି ମୁଁ ଏଇ ଗଛଟା ନିଶ୍ଚୟ ଲଗେଇବି ବୋଲି ସବୁବେଳେ କୁହେ। ଏଇଟା ଦୁଇଟା କଲର୍ ପ୍ରାୟ। ଏଇଟା ଗୋଟେ ହଳଦିଆ ଦେଖାଯାଉଛି, ଏଇଟା ଗୋଟେ ରେଡ଼୍। କେତେ ବଡ଼ ବଡ଼ ଫୁଟିଛି ଦେଖନ୍ତୁ, ପୁରା ଥୁକା ଥୁକା। ଏଇଟା ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି। ବାପରେ, ବହୁତ ଫୁଟେ ଏଇ ଫୁଲ, ଆଉ ଏତେ ସୁନ୍ଦର ଦେଖାଯାଏ, ମୋତେ ବହୁତ ଭଲ ଲାଗେ ଏଇଟା ଫୁଲଟା। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ସମସ୍ତେ ମାଉସୀଙ୍କ ଘରେ ଅଛୁ, ଆଉ ଏଇଠି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଠି ସମସ୍ତେ ମିଶିଛୁ, ଏଠି ରୋଷେଇ ହେବ ଆଜି, ଆମେ ସମସ୍ତେ ଖାଇବୁ ଏଇଠି ମିଳିମିଶି। ତାପରେ ଯିଏ ଯାହାର ଘରକୁ ଆମେ ଚାଲିଯିବୁ। ମାମୁଁ ଘରେ କାମ ସରିଗଲା।
ଏବେ ଏଇଠି ସମସ୍ତେ ଯେ ଯାର କାମରେ ଲାଗି ପଡ଼ିଛନ୍ତି। ଏଠି ଦେଖନ୍ତୁ, ଏ ରୋଷେଇ କରିବାରେ ବ୍ୟସ୍ତ, ମିକ୍ସ ଭେଜ୍ ଗୋଟେ ବନାଉଛନ୍ତି। ସେପଟେ ଭାଇ ଆଉ ଆମର ମୋ ବଡ଼ ମାମୁଙ୍କ ଜ୍ୱଇଁ, ଏମାନେ ଚିକେନ୍ କାଟିବା ପାଇଁ ଅଛନ୍ତି ବ୍ୟସ୍ତ। ଏଠି ମୋ ମା ଦେଖନ୍ତୁ, ସେ ତାର ଲାଗି ପଡ଼ିଛି, ରସୁଣ ଛଡ଼ଉଛି, ମସଲା ରେଡ଼ି କରିବାରେ ସେ ବି ବ୍ୟସ୍ତ ପୁରା। ଏମିତି ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି।
ଶାଶୁ ମସଲା ରେଡ଼ି। ଖାଉ ଖାଉ ଖାଉ, କି ପାନ ଖିଆ ଚାଲିଛି, ଦିଅ। ଆଣି ଆଣି ଦେଇଛନ୍ତି ତ ଖୁସିରେ ଖାଅ। ବାବା ଆତ ମାଉସୀ ଘରେ ଯାହାଅଛି ସବୁ ଧରିକି ପଳେଇବା, ଯାହା ଅଛି ସବୁ ଧରିକି ପଳେଇବା। ଚାଲ, ଜଣେ ଆତ ପାଳୁଛି, ଏଠି ଓଲୁଅ ତାଡ଼ା ଚାଲିଛି। କେତେ ବଡ଼ ଆତ ଗଛ
ଅଛି ନା ଗୋ?
ସେଠି। ହଁ, ନାଇଁ, ଏଇଟା ନେଇକି ଟିକେ ଆଗରେ ଶୁଖେଇଦେବା ଯେ ନେ ନାନୀ।
ଏଇଠି ଏବେ ଆମେ ସମସ୍ତେ ବସିଛୁ, ଆଉ ମୋ ବାପା ମୋ ବଡ଼ ବାପାଙ୍କର ଦେହ ଖରାପ ବିଷୟରେ କିଛି କହୁଛନ୍ତି।
ନା, ଆମର ଦାନ୍ତ ଉଠା ଡାକ୍ତର ନାହିଁ ଏଠି। ପଣ୍ଡା ସେଇଠି ଇଏରେ ସଂସଦୀୟରେ ସେଠୁ ଆସିକି ବାରିପଦାରେ ଉଠେଇଦେଲା। ଏତିକି ଟିକେ ଘର ଖାଲିଆଟା ରହିଯାଇଛି କେତେ ଅପରେସନ୍ ବେଳେ ହେଲା। ହେଲା, ସେଇଟା ରହିଯାଇଛି ଛୁଟି ରକମ, ସେଇଟା ଗେଞ୍ଜି ହେଉଛି ସେଇଟା। ପାଣିଟା ବାହାର କରୁଛ ତ ପାଣିଟା ଏଇନା 2 ମାସ ହେଲାଣି ନା, ମାସେ ଖଣ୍ଡେ ହେଇଗଲାଣି ନା, ମାସେ ଖଣ୍ଡେ ହେଇଗଲାଣି ନା।
ମୋ ବଡ଼ ବାପାଙ୍କର ବି ଦେହ ଭଲ ନୁହଁ, ତେଣୁ ସବୁ ଚାଲିଛି ଏମିତି ଅସୁବିଧା, ଟେନସନ୍ ସବୁବେଳେ ଚାଲିଛି। କିଛି ନା କିଛି ଗୋଟେ ସବୁ ସମସ୍ତଙ୍କର ଅସୁବିଧା ଚାଲିଛି। ମନଟା ଜମା ଭଲ ନୁହଁ, ବଡ଼ ବାପାଙ୍କୁ ବି ଦେଖି ଜମା ଭଲ ଲାଗେନି। ଏବେ ଏଇଠି ମାଛ ତରକାରୀ ରେଡ଼ି ହେଉଛି। ମାଛ ତରକାରୀ ବି ହେବ ଆଉ ଚିକେନ୍ ବି ହେବ, ଦେଶୀ ଚିକେନ୍ ହେବ। ଭାଇ ସେପଟେ ଚିକେନ୍ କାଟାକୁଟି କରୁଛନ୍ତି, ରେଡ଼ି କରୁଛନ୍ତି। ଏପଟେ ମାଛ ତରକାରୀ ଆମର ହେଉଛି। ମାଛ ତରକାରୀ ହେଇସାରିଲେ ପୁଣି ଆମେ ଚିକେନ୍ ରୋଷେଇ କରିବୁ। ସମସ୍ତେ ବ୍ୟସ୍ତ ହେଉଛନ୍ତି, ଖାଇ ଯିଏ ଯାହାର ଘରକୁ ଯିବେ ଶୀଘ୍ର ଶୀଘ୍ର, ତେଣୁ ଆମେ ପ୍ରସ୍ତୁତ କରିନେଇ ଯାଉଛୁ ଶୀଘ୍ର।
କିଏ କହୁଛି ଦେଖ।
କି ଖାଇବ ମାମା?
କି ଖାଇବ ଗୋ? କି ଖାଇବ ତୁମ ମାମା କୁହ ନା?
ଏବେ ଏଇଠି ଚିକେନ୍ କଷା ଚାଲିଛି। ଆଜି ଜୋଇଁମାନେ ସବୁ ରୋଷେଇ କରୁଛନ୍ତି, ତେଣୁ ଆମର ଆଜି ଛୁଟି, ଆମେ ଖାଲି ଖାଇବୁ। ମୋ ଝିଆରୀ ଏଠି ଚିକେନ୍ ଖାଇବ ବୋଲି ପୁରା ବ୍ୟସ୍ତ ହେଇଯାଉଛି। ଏତେ ଦିନ ହେଲା ଘରେ କିଛି ହେଇନଥିଲା, ତ ସେ ଚିକେନ୍ ବହୁତ ଖାଏ, ତେଣୁ ଚିକେନ୍ ଖାଇବ ବୋଲି ପୁରା ବ୍ୟସ୍ତ। ଏବେ ଏଇଠି ମୋ ବଡ଼ ମାମୁଁଙ୍କ ଝିଅ ବସିକି ଖାଉଛି, ଆଉ ମୋ ଭେଣେଇ ଆଉ ମୋ ହଜବେଣ୍ଡ ଖାଉଛନ୍ତି, ଆଉ ସମସ୍ତେ ମାମୁଁମାନେ ଆଉ ଅଲଗା ଯେତେ ସବୁ ଥିଲେ ସମସ୍ତେ ଖାଇସାରିଦେଲେ। ସେମାନେ ପଳେଇଲେ, ଶୀଘ୍ର ଯିବେ, ତେଣୁ ଶୀଘ୍ର ଖାଇଦେଲେ। ତାପରେ ମାମୁଁମାନେ ଆସିଥିଲେ ଖାଇବା ପାଇଁ, ମୋତେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଲାନି। ଏଇଠି ଦେଖନ୍ତୁ, ଇଏ ତାର ମୋ ଭଉଣୀ ଖାଇସାରିଦେଲା, ସିଏ ବି ଏବେ ପଳେଇବ, ତେଣୁ ସିଏ ବି ଶୀଘ୍ର ଶୀଘ୍ର ଖାଇଦେଲା। ତାପରେ ସିଏ ଏଠି ତାର ଖଲି ଉଠେଇକି ରଖିଦେଉଛି। ତାପରେ ଆମେ ବି ସମସ୍ତେ ଖାଇ ନେବୁ ମାନେ ଖାଇସାରିଲା ପରେ।
ଖାଲି ଝିଅ ଛୁଆ କି ସୁନ୍ଦର ରୁଟି ବେଲି ଜାଣନ୍ତୁ କହିଦିଅ ନାଇଁ ଗୋ ଭାଇ? ଖାଲି ଝିଅ ଛୁଆ କି ଖାଲି ସୁନ୍ଦର ରୁଟି ବେଲି ଜାଣ, ଆମେ ବି ଜାଣୁ।
ଖାଲି ମନଟା ତ ଚିକ୍ ଚିକ୍ କରୁଛି, ହେଲମେଟଟା ଲଗେଇଛ ଦେଖାଯାଉଛି।
ଏବେ ଏଇଠି ମାଉସୀଙ୍କ ଘରେ ରାତିରେ ଆମେ ରୁଟି ବନଉଛୁ। ଦେଖନ୍ତୁ, ମୋ ମାଉସୀଙ୍କ ବୋହୂ ଆଉ ମୋ ଭେଣେଇ ଏଇଠି ବସିକି ରୁଟି ବନଉଛନ୍ତି। ଆମେ ପଳେଇଉଥିଲୁ, କିନ୍ତୁ ଭାଇ କହିଲେ ସମସ୍ତେ ପଳଉଛ, ଜମା ଭଲ ଲାଗିବନି, ତେଣୁ ତୁମେ ରହିଯାଅ, କାଲି ସକାଳୁ ଉଠିକି ପଳେଇବ। ତେଣୁ ଆଉ ଆମେ ଜିଦ୍ କଲୁନି, ରହିଗଲୁ। କେତେ ସୁନ୍ଦର ଏଠି ଭେଣେଇ ଦେଖନ୍ତୁ ରୁଟି ବେଲୁଛନ୍ତି। ବହୁତ ଭଲ ରୁଟି ହେଇଥିଲା, ଫୁଲିଥିଲା ମଧ୍ୟ, ବହୁତ ସଫ୍ଟ ହେଇଥିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ବେଲୁଛନ୍ତି ସେ। ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ।
ରୁଟି ବେଲା ହେଲା ଓଡ଼ିଶାରେ, ରୁଟି ସେଙ୍କା ହେଲା ବେଙ୍ଗଲରେ, ରୁଟି ଖିଆ ହବ ଝାଡ଼ଖଣ୍ଡରେ। ମାନେ ଏମିତି ଜାଗା।
ଏତେ ଅଶାନ୍ତି, ଏତେ ଟେନସନ୍, ଏସବୁ ଭିତରେ ବି ଚାଲିଛି ଥଟ୍ଟା ମଜା, କଥାବାର୍ତ୍ତା, ଖିଆପିଆ। ଆଉ କ'ଣ କରିବା, ସବୁ ତ ଏମିତି ଅସୁବିଧା ଚାଲିଛି। ଆଉ ରୁଟି ହେଇଗଲା, ତାପରେ ଆମେ ସମସ୍ତେ ଏବେ ଖାଇ ନେବୁ, ଶୀଘ୍ର ଶୋଇଯିବୁ, କାହିଁକିନା ସକାଳୁ ଉଠି ପୁଣି ଆମେ ସମସ୍ତେ ପଳେଇବୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।